ଆଜି ଆପଣମାନଙ୍କୁ ଦୁଇଟି ବିଷୟରେ ସୂଚନା ଦେବା ପାଇଁ ଆପଣମାନଙ୍କୁ କଷ୍ଟ ଦେଲି। ପ୍ରଥମ ବିଷୟଟି ହେଲା, ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏକ ନିଷ୍ପତ୍ତି କ୍ୟାବିନେଟରେ ନେଲେ, ଯାହାକୁ ସେମାନେ କହୁଛନ୍ତି ଯେ ଏକ ଐତିହାସିକ ନିଷ୍ପତ୍ତି ବୋଲି। ଏ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏବଂ ତାଙ୍କର ଯେଉଁ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ କାଲି ପଢ଼ିକି ଶୁଣେଇଲେ ଯେ କାଷ୍ଟ ସେନ୍ସସ୍, ଜାତିଭିତ୍ତିକ ଜନଗଣନା କରିବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଯେଉଁ ସେନ୍ସସ୍ ହେବାକୁ ଯାଉଛି, ସେ ସେନ୍ସସ୍ରେ ଗୋଟିଏ କଲମ ରଖିବା ପାଇଁ ଏ ସମ୍ପର୍କୀୟ ପ୍ରସ୍ତାବ 2011 ମସିହାର ସେନ୍ସସ୍ରେ ମଧ୍ୟ ରହିଥିଲା, କିନ୍ତୁ ତାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରାଯାଇ ନାହିଁ। ଏବଂ ଏବେ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ସରକାର ଏବଂ ମହାରାଷ୍ଟ୍ର ବିଧାନସଭା ଏ ସମ୍ପର୍କୀୟ ଏକ ପ୍ରସ୍ତାବ ପାସ୍ କଲା ପରେ ସେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ପ୍ରସ୍ତାବକୁ କ୍ୟାବିନେଟରେ ଆପ୍ରୁଭାଲ କରିଛନ୍ତି ବୋଲି ତାଙ୍କ ଘୋଷଣାପତ୍ରରେ କହିଛନ୍ତି। ଭଲ କଥା। 1931 ମସିହାରେ କାଷ୍ଟ ସେନ୍ସସ୍ ହେଇଥିଲା ବ୍ରିଟିଶ ସମୟରେ। ସମ୍ବିଧାନ ରଚନା କରାଗଲା ଏବଂ 1931 ମସିହା କାଷ୍ଟ ସେନ୍ସସ୍, ଜାତିଭିତ୍ତିକ ଜନଗଣନାକୁ ଆଧାର କରି ମଧ୍ୟ ସେ ଏକ ଅଙ୍ଗ ଥିଲା ସମ୍ବିଧାନରେ, ଯେଉଁଥିରେ କି ସମ୍ବିଧାନରେ ଆର୍ଟିକଲ 15(4) ଏବଂ ଆର୍ଟିକଲ 16(4)କୁ ଇନସର୍ଟ କରାଯାଇଥିଲା ଏବଂ ଯେଉଁମାନେ ସମାଜରେ ପଛୁଆ ବର୍ଗ, ଦଲିତ, ଆଦିବାସୀ ଏବଂ ଯେଉଁ ଅନ୍ୟ ସେକ୍ସନ ମଧ୍ୟ ଯେଉଁମାନେ ଅବହେଳିତ, ସେମାନଙ୍କୁ ଅଧିକାର ଦିଆଯାଇଥିଲା ରାଷ୍ଟ୍ରକୁ ଏବଂ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଯେ ସେମାନେ ସେମାନଙ୍କର ପ୍ରଗତି ପାଇଁ, ବିକାଶ ପାଇଁ, ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ବିଭିନ୍ନ ଯୋଜନା ହାତକୁ ନେଇପାରିବେ। ଯାହାଫଳରେ 70 ବର୍ଷ ଭିତରେ ବିଭିନ୍ନ ସରକାର ବିଭିନ୍ନ ଯୋଜନା କରିଛନ୍ତି, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରିକି ରାଜ୍ୟ ସରକାରମାନେ। ଏବଂ ତା ଭିତରେ ବ୍ୟାକୱାର୍ଡ କ୍ଲାସ୍ ପାଇଁ ସବୁଠୁ ବଡ଼ ଯୋଜନା ଥିଲା ମଣ୍ଡଳ କମିଶନର ରେକମେଣ୍ଡେସନ, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟର 9 ଜଣ କନଷ୍ଟିଟ୍ୟୁସନ ବେଞ୍ଚ ନିଷ୍ପତ୍ତି କଲେ ଯେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ବିଶ୍ୱନାଥ ପ୍ରତାପ ସିଂଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ନିଆଯାଇଥିଲା, ତାକୁ କାର୍ଯ୍ୟକାରୀ କରିବା ଠିକ୍ ଅଛି ବୋଲି ସୁପ୍ରିମକୋର୍ଟର ମୋହର ଲାଗିଥିଲା। ସୁପ୍ରିମକୋର୍ଟ କେବଳ ଗୋଟିଏ ରାଇଡର ଦେଇଥିଲେ, ଦୁଇଟି ରାଇଡର, ଯେ ଏଇ ବର୍ଗ ଭିତରୁ ଯେଉଁମାନେ କ୍ରିମି ଲେୟର ସେମାନଙ୍କୁ ସେଥିରୁ ଡିଲିଟ୍ କରାଯିବ ଏବଂ ବିଶେଷ ପରିସ୍ଥିତି ଯେଉଁ ରାଜ୍ୟରେ ଥିବ ସେଠି 50%ର ଯେଉଁ ଏମ୍ବାର୍ଗୋ ରଖିଲେ ତାକୁ ସେମାନେ କ୍ରସ୍ କରିପାରିବେ। ଅର୍ଥାତ୍ ଟୋଟାଲ ରିଜର୍ଭେସନ କୌଣସି ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ହେବା ଉଚିତ ନୁହେଁ ଏବଂ ଯଦି କୌଣସି ରାଜ୍ୟରେ ବିଶେଷ ପରିସ୍ଥିତି ଥିବ ତାହେଲେ ସେମାନେ 50%ରୁ ଉର୍ଦ୍ଧ୍ୱକୁ ଯାଇପାରିବେ। ଏକଥା ମଧ୍ୟ Indra Sawhney versus Union of India ତାଙ୍କ ନିଷ୍ପତ୍ତିରେ ଜଣାଇଲେ ଏବଂ ଯାହାଫଳରେ ବିଭିନ୍ନ ରାଜ୍ୟରେ ଏ ରିଜର୍ଭେସନ ଲାଗୁ କରାଗଲା। ତାମିଲନାଡ଼ୁରେ 69% ରିଜର୍ଭେସନ ରହିଲା। ଏବେ ଛତିଶଗଡ଼ ସରକାର 64% ରିଜର୍ଭେସନ ଆଣିଲେ, 67% ରିଜର୍ଭେସନ ଆଣିଲେ। ଠିକ୍ ସେହିଭଳି ମହାରାଷ୍ଟ୍ରରେ ବିଜେପି ସରକାର ଯେତେବେଳେ ଫଡ଼ନାବିଶ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ରିଜର୍ଭେସନକୁ ସେ ଆଣିଲେ 67%, ସେ ମଧ୍ୟ ବଢ଼େଇଲେ, ମାନେ 50%ରୁ ଉର୍ଦ୍ଧ୍ୱକୁ ଯାଇଥିଲେ। ଏଠି ଗତ 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି ଏବଂ ତା ପୂର୍ବରୁ ମଧ୍ୟ ଗୋଟିଏ ନିଷ୍ପତ୍ତି ଯେ ଓଡ଼ିଶାର କ୍ଷେତ୍ରରେ, କାରଣ ଅନ୍ୟ ରାଜ୍ୟରେ ଏ ପ୍ରକାର ସ୍ଥିତି ନାହିଁ ଯାହା ଓଡ଼ିଶା ରାଜ୍ୟରେ ଅଛି, କାରଣ ଓଡ଼ିଶାର ଲୋକସଂଖ୍ୟାର ସମୁଦାୟ ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି SC, ST ଏବଂ OBC and SEBC। ଅର୍ଥାତ୍ 94 ଭାଗ ଲୋକଙ୍କ ପାଇଁ ମାତ୍ର 11% ରହିଲା OBC ମାନଙ୍କ ପାଇଁ, ଯେଉଁମାନଙ୍କର ଲୋକସଂଖ୍ୟାରେ ଭାଗିଦାରୀ ହେଉଛି 54%। ଏବଂ ସେଇ କଥାକୁ ବାର ବାର ଦାବି ହେଇଛି ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର ଗୋଟେ ଆଳ ରଖିଲେ ଯେ ହାଇକୋର୍ଟ ଆକୁ ବନ୍ଦ କରିଦେଇଛି।
ଆମେ ବିଲ୍ ପାସ୍ କରିଥିଲୁ ବିଧାନସଭାରେ, କିନ୍ତୁ ହାଇକୋର୍ଟ ତାକୁ ବନ୍ଦ କରିଛି। ଏଠି ବିଲ୍ ପାସ୍ କରିବାର ଆବଶ୍ୟକତା ନାହିଁ। ଏକ୍ଜିକ୍ୟୁଟିଭ ଅର୍ଡରରେ ମଧ୍ୟ ଭାରତ ସରକାର 27% ରିଜର୍ଭେସନ ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଦେଇଛନ୍ତି। ରାଜ୍ୟ ସରକାର କିନ୍ତୁ 11% ଦେଇଛନ୍ତି OBC ମାନଙ୍କ ପାଇଁ ରିଜର୍ଭେସନ ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ, ନିଲ୍ ଏ ରାଜ୍ୟରେ। ଏବଂ SC ଏବଂ ST ମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମାତ୍ର 20% ରିଜର୍ଭେସନ ଦେଇଛନ୍ତି, ଯେଉଁଟା ତାଙ୍କର 38.5% ହେବା କଥା, ଯେଉଁଟା ସମ୍ବିଧାନରେ ସିଧାସଳଖ ଦିଆହେଇଛି ଯେ ସେମାନଙ୍କୁ ସେ ଏତିକି ତାଙ୍କ ସଂଖ୍ୟା ଅନୁସାରେ ତାଙ୍କର ରିଜର୍ଭେସନ ରହିବା କଥା। ତାକୁ ବାର ବାର ଦାବି ସତ୍ତ୍ୱେ ବି ରାଜ୍ୟ ସରକାର ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏବଂ ସୁପ୍ରିମକୋର୍ଟକୁ ଯଦି ଓଡ଼ିଶା ହାଇକୋର୍ଟ OBC ସମ୍ପର୍କରେ କହିଲେ ଯେ ନାଇଁ, ଏ ରିଜର୍ଭେସନ 50%ରୁ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ, ତାହେଲେ ସେମାନେ ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ, କାରଣ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା। ଓଡ଼ିଶା ହାଇକୋର୍ଟରେ ତାଙ୍କର ଓକିଲ ମଧ୍ୟ ଏ ସମ୍ପର୍କରେ ଯୁକ୍ତି ବି ବାଢ଼ିଲେ ନାହିଁ ଯେ ସୁପ୍ରିମକୋର୍ଟର ଏ ଜଜମେଣ୍ଟକୁ ସାଇଟ୍ ବି କଲେ ନାହିଁ, ଯାହାଫଳରେ ଗତ 20-25 ବର୍ଷ ଧରି ୟାକୁ ବନ୍ଦ କରିକି ରଖାହେଇଛି। ମୋର ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ପ୍ରଶ୍ନ ଯେ ସେନ୍ସସ୍, କାଷ୍ଟ ସେନ୍ସସ୍, ଜାତି ଭିତ୍ତିକ ଜନଗଣନା 2021 ମସିହାର ସେନ୍ସସ୍ରେ ହେଲା ପରେ ଯାହା ଆସିବ, ସେନ୍ସସ୍ରେ ଯାହା ଆସିବ, ସଂଖ୍ୟା ବଢ଼ିବ ସିନା ସଂଖ୍ୟା କମିବ ନାହିଁ। କିନ୍ତୁ ଯେଉଁ ଆଧାର କରି 1931 ମସିହାର ସେନ୍ସସ୍କୁ ଆଧାର କରି ଯଦି ଭାରତ ସରକାର ଏବଂ ରାଜ୍ୟ ସରକାର ମାନେ ଯଦି ତାକୁ କାର୍ଯ୍ୟକାରୀ କରୁଛନ୍ତି, ଓଡ଼ିଶା ସରକାର କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମଣ୍ଡଳ କମିଶନ ରେକମେଣ୍ଡେସନ ଏବଂ SC ST ମାନଙ୍କର, SC ST ମାନଙ୍କର ରିଜର୍ଭେସନ ତାକୁ କ'ଣ ପାଇଁ ବନ୍ଦ କରିକି ରଖିଛନ୍ତି, ତାର ଜବାବ ଦେବେ। ତାଙ୍କୁ 20 ବର୍ଷ ସମୟ ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବିଧାନକୁ ପଢ଼ିବା ପାଇଁ ଏବଂ ସମ୍ବିଧାନର ପ୍ରାବଧାନକୁ ଜାଣିବା ପାଇଁ ଯେ ଆର୍ଟିକଲ 15(4) ଗୋଟିଏ ଅଛି ଏବଂ ଆର୍ଟିକଲ 16(4) ଅଛି, ଯେଉଁ ଆର୍ଟିକଲରେ ୟାକୁ ସେ ପଢ଼ିପାରିଥାନ୍ତେ ଆଗରୁ। ସୁପ୍ରିମକୋର୍ଟକୁ ତାଙ୍କର ଆଡଭୋକେଟ୍ ଜେନେରାଲ ହୁଅନ୍ତୁ କି ଅନ୍ୟ ଓକିଲମାନେ ଯେଉଁମାନେ ଦିଲ୍ଲୀରେ ତାଙ୍କର ଅଛନ୍ତି ରାଜ୍ୟ ସରକାର, ସେ ତାକୁ ନେଇପାରିଥାନ୍ତେ ସିଧାସଳଖ ଭାବେ, କିନ୍ତୁ ତାକୁ ଉଠେଇଲେ ନାହିଁ। କେବଳ ଏଇ ଯେଉଁ ନିଷ୍ପତ୍ତି ଗତକାଲିର, ସେ ନିଷ୍ପତ୍ତି ଏ ଯେଉଁ କାର୍ଯ୍ୟକାରୀ ନ ହେଇଛି ତାକୁ ଆହୁରି ଡିଲେ କରିବା ପାଇଁ ଏ ଏକ ମସୁଦା। କାଷ୍ଟ ସେନ୍ସସ୍ ଭାରତ ସରକାରଙ୍କର ଯେଉଁ ଦାବି, ଯଦି ସେଟା ଆହୁରି ତାର ପ୍ରଭାବୀ ହେଇପାରିଥାନ୍ତା ଯଦି ରାଜ୍ୟ ସରକାର ୟାକୁ ଯଦି ରିଜର୍ଭେସନକୁ 27% ଦେଇଥାନ୍ତେ ଏବଂ SC STଙ୍କ ରିଜର୍ଭେସନ ଦେଇସାରିଲା ପରେ ଯଦି ଏକଥା କହିଥାନ୍ତେ। ଅନ୍ୟ ରାଜ୍ୟରେ କ'ଣ ହେଲାଣି? ଅନ୍ୟ ରାଜ୍ୟମାନଙ୍କ, ମହାରାଷ୍ଟ୍ର ହଉ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ କି ଝାଡ଼ଖଣ୍ଡ ହଉ, ଏମାନେ କହିସାରିଲେଣି ଯେ ତାଙ୍କର ଲୋକାଲ ଡୋମିସାଇଲ ମାନଙ୍କୁ 75% ରିଜର୍ଭେସନ ରହିବ। ତାର ଅର୍ଥ ଆମ ରାଜ୍ୟରୁ ଯେଉଁମାନେ ପିଲା ମାଇଗ୍ରେଟ୍ କରୁଛନ୍ତି ଅନ୍ୟ ରାଜ୍ୟରେ ଚାକିରି ପାଇଁ, କାରଣ ରାଜ୍ୟରେ ଚାକିରି ନାହିଁ, ତ ସେମାନେ ବର୍ତ୍ତମାନ ସେଠୁ ବିଦା ହେଇକି ଆସିବେ। ଯେଉଁଠି ଯିଏ ଖଣ୍ଡେ ଚାକିରି ଖଣ୍ଡେ କରିଛି ସେ ବି ବିଦା ହେବ। ତ ଗୋଟାଏ ପଟେ ଅନ୍ୟ ରାଜ୍ୟମାନେ ତାଙ୍କର SC ST OBC ମାନଙ୍କୁ ରିଜର୍ଭେସନକୁ ବଢ଼େଇ ସାରିଲେଣି 50%ରୁ ଉର୍ଦ୍ଧ୍ୱକୁ, ଓଡ଼ିଶାରେ ଏକ ସ୍ପେଶାଲ ଥିଲାବେଳେ ପ୍ରୋଭିଜନ ତାକୁ ଏମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ମୁଁ ଗତଥର ବି ଆପଣଙ୍କୁ କହିଥିଲି ଯେ ଓଡ଼ିଶାରେ ସମ୍ବିଧାନରେ ଲିପିବଦ୍ଧ ରହିଛି, ରାଜ୍ୟରେ ଗୋଟିଏ ସରକାର ଗଠନ ହେଲେ ସେ ସରକାର ଗଠନ ସମୟରେ ଜଣେ ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ରହିବେ SC ST OBC ଏବଂ ମାଇନରିଟି ସମ୍ପର୍କୀୟ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ। ସେ ଗୋଟେ ଡିପାର୍ଟମେଣ୍ଟ ରହିବ, ଜଣେ କ୍ୟାବିନେଟ୍ ମିନିଷ୍ଟର ରହିବ। ଆଗରୁ ସ୍ୱାଧୀନତା ପରଠାରୁ ସବୁବେଳେ ଜଣେ କ୍ୟାବିନେଟ୍ ମିନିଷ୍ଟର ଇନଚାର୍ଜ ଥାନ୍ତି ସେ ଡିପାର୍ଟମେଣ୍ଟର। କିନ୍ତୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ, ଏ ପ୍ରଶ୍ନକୁ ମୁଁ ବାର ବାର ପଚାରୁଛି ଯେ କ'ଣ ପାଇଁ ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍ କଲ? ଏ ତ କନଷ୍ଟିଟ୍ୟୁସନାଲ ଡାଇରେକ୍ସନ ଯେ ଜଣେ କ୍ୟାବିନେଟ୍ ମିନିଷ୍ଟର ରହିବେ, ତାଙ୍କୁ ହିଁ କ୍ୟାବିନେଟ୍ ପୋଷ୍ଟ ଦିଆଯାଇ ପାରିଥାନ୍ତା, ନହେଲେ ଅନ୍ୟ କୌଣସି କ୍ୟାବିନେଟ୍ ମିନିଷ୍ଟରକୁ ସେ ଚାର୍ଜ ଦିଆଯାଇଥାନ୍ତା। ତାଙ୍କୁ କେବଳ ନ୍ୟୁନ ଦୃଷ୍ଟିରେ ଦେଖିବା ପାଇଁ ଏ ବର୍ଗକୁ, ଯେଉଁମାନଙ୍କର ସଂଖ୍ୟା ରାଜ୍ୟର ଲୋକସଂଖ୍ୟାର ପ୍ରାୟ 94 ଭାଗରୁ ଉର୍ଦ୍ଧ୍ୱ, ମାତ୍ର 6% ଲୋକ ରାଜ୍ୟର ସମସ୍ତ ଫାଇଦା ପାଇବେ। ମାତ୍ର 6% ଲୋକ। ଯେହେତୁ ଏଇ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ରାଜନେତାମାନେ ଆଗରୁ କହୁଥିଲେ ଯେ ସବୁ ଜାଗାରେ ଜାତି ଥାଇପାରେ, ଓଡ଼ିଶାରେ ଜାତି ନାହିଁ। ଯାହା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଜାତି ଏକ ରିଆଲିଟି, ଜାତିକି ଇଗ୍ନୋର କରାଯାଇ ନପାରେ ଏବଂ ଯେଉଁମାନେ ଇଗ୍ନୋର କରିଛନ୍ତି ତାର ଫଳ ସେମାନେ ଭୋଗିଛନ୍ତି ଅତୀତରେ ଏବଂ ଏ ରାଜ୍ୟ ସରକାର ମଧ୍ୟ ସେ ଫଳ ଭୋଗିବେ। କିନ୍ତୁ ଯେହେତୁ ସେ ଆଜି ରେକଗ୍ନାଇଜ କଲେ ଗତକାଲି ତାଙ୍କ କ୍ୟାବିନେଟରେ ଯେ ଜାତିଭିତ୍ତିକ ଜନଗଣନା, ଜାତିଭିତ୍ତିକ ଜନଗଣନାକୁ କ'ଣ ମୁଖ୍ୟମନ୍ତ୍ରୀ 1931 ମସିହାର ଜାତିଭିତ୍ତିକ ଜନଗଣନାକୁ ରେକଗ୍ନାଇଜ କରୁନାହାନ୍ତି? ଯଦି ରେକଗ୍ନାଇଜ କରୁଛ, ତାହେଲେ ସେ ସମ୍ପର୍କୀୟ ଯାହା ନିର୍ଦ୍ଦେଶନାମା ରହିଛି ସୁପ୍ରିମକୋର୍ଟର, ତାକୁ କାର୍ଯ୍ୟକାରୀ କାହିଁକି କରାଯାଉନି? ଏ ହେଉଛି ମୋର ମୂଳ ପ୍ରଶ୍ନ। ତେଣୁକରି ମୋର ଆଜି ସାମାଜିକ ନ୍ୟାୟ ଅଭିଯାନର ଆମର ପ୍ରଥମ ଦାବି ହେଲା ଯେ ତୁରନ୍ତ ରାଜ୍ୟରେ SC ST ତାଙ୍କ ରିଜର୍ଭେସନ ଏଜୁକେସନରେ 38.5% ତୁରନ୍ତ କରାଯାଉ ଏବଂ OBC reservation 27% କରିବା ସାଙ୍ଗେ ସାଙ୍ଗେ ତାଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁଟା ଜିରୋ ରିଜର୍ଭେସନ ଅଛି ସେମାନଙ୍କୁ ଦିଆଯାଉ। କେତେ IAS OAS officer ହେଇପାରିଥାନ୍ତେ, କେତେ ଡାକ୍ତର ଇଞ୍ଜିନିୟର ବାହାରି ପାରିଥାନ୍ତେ, ତାକୁ ଜାଣି ଶୁଣିକି ବନ୍ଦ କରିକି ରଖାହେଇଛି। ଏବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଯେଉଁ ରେଜଲ୍ଟ ବାହାରିଲା 11%, ଯଦି 27% ଥାନ୍ତେ ତାହେଲେ OBC ପିଲା କିଛି OPS officer ହେଇଥାନ୍ତେ। ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଲା, ଭାରତ ସରକାର କହିଲେ ଯେଉଁମାନେ ଉଚ୍ଚ ବର୍ଗର ସେମାନେ ନେଗ୍ଲେକ୍ଟେଡ଼ ହେଉଛନ୍ତି, ଗରିବ ପିଲା, ତାଙ୍କ ପାଇଁ 10% ରିଜର୍ଭେସନ୍ ରହିଲା। ଓଡ଼ିଶା କ୍ଷେତ୍ରରେ ସାରା ଦେଶ ପାଇଁ ଠିକ୍ ଅଛି, କିନ୍ତୁ ଓଡ଼ିଶାରେ ମାତ୍ର 6% ଲୋକଙ୍କ ପାଇଁ ତମେ 10% ରିଜର୍ଭେସନ୍ ଦେବ, 94% ଲୋକଙ୍କ ପାଇଁ ମାତ୍ର 11% ରିଜର୍ଭେସନ୍ ଦେବ, ତା ମାନେ କ'ଣ? OBC reservation ହେଉଛି 54 ଭାଗ, ସେଥିରେ ତାଙ୍କୁ 11% ରିଜର୍ଭେସନ୍ ଦେବ ଏଜୁକେସନରେ, ତାର ଅର୍ଥ କ'ଣ? ତାମାନେ ମେଡ଼ିକାଲ ସିଟ୍, ଇଞ୍ଜିନିୟରିଂ ସିଟ୍, ଅନ୍ୟ ଟେକ୍ନିକାଲ ସ୍କୁଲ ସିଟ୍ ସେ ଯିବ ଅନ୍ୟମାନଙ୍କ ହାତକୁ, 6% ଲୋକଙ୍କ ପାଖକୁ, ଏବଂ ସେଠି କୁହାଯିବ ମେରିଟ୍ ଅଛି ବୋଲି। ଯଦି ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ କଥା ବାର ବାର କହି ଆସିଛି ଯେ ଜାତି ଏକ ରିଆଲିଟି, ସବୁ ଜାଗାରେ ଜାତି, ଏବଂ ଜାତିକୁ ଆଧାର କରି ଭାରତବର୍ଷରେ କେତେ ଆନ୍ଦୋଳନ କେତେ ଜାଗାରେ ହେଇଛି ଏବଂ ଯାହାକୁ ସମ୍ବିଧାନ ରେକଗ୍ନାଇଜ କଲା ତାକୁ ଏମାନେ ଇଗ୍ନୋର କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଯଦି ସେ 20 ବର୍ଷ ପରେ ଭାରତର ସମ୍ବିଧାନକୁ ମୁଖ୍ୟମନ୍ତ୍ରୀ ପଢ଼ିଲେ ବା ତାଙ୍କୁ କିଏ ପଢ଼ାଇଲା, ଏବଂ ସେଥିଲାଗି ମୁଁ ତାଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଆର୍ଟିକଲ 15(4) ଏବଂ ଆର୍ଟିକଲ 16(4)ରେ ଯେଉଁ ପ୍ରାବଧାନ ଅଲରେଡ଼ି ରହିଛି ତାକୁ କାର୍ଯ୍ୟକାରୀ ଏ ରାଜ୍ୟରେ କରନ୍ତୁ।